ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ପାକିସ୍ତାନକୁ ଚେନାବ ନଦୀ ପାଣି ବନ୍ଦ କଲା ଭାରତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନକୁ ଦଣ୍ଡ ଦେବା ପାଇଁ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାର କିଛି ଦିନ ପରେ ଭାରତ ଚେନାବ ନଦୀର ବାଗଲିହାର ଡ୍ୟାମ୍ ଦେଇ ଜଳ ପ୍ରବାହକୁ ହ୍ରାସ କରିଛି ଏବଂ ଝେଲମ ନଦୀର କିଶନ ଗଙ୍ଗା ଡ୍ୟାମ୍ରେ ସମାନ ପଦକ୍ଷେପ ନେବାକୁ ଯୋଜନା କରୁଛି। 22 ଏପ୍ରିଲରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ 26 ଜଣଙ୍କ, ଅଧିକାଂଶ ପର୍ଯ୍ୟଟକଙ୍କ ନିର୍ମମ ହତ୍ୟା ପରେ ଭାରତ ପାକିସ୍ତାନ ବିରୁଦ୍ଧରେ ଅନେକ ଦଣ୍ଡାତ୍ମକ ପଦକ୍ଷେପ ନେଇଛି, ଯେଉଁଥିରେ କୂଟନୈତିକ ସମ୍ପର୍କ ହ୍ରାସ କରିବା, ଭାରତୀୟ ବନ୍ଦରକୁ ପାକିସ୍ତାନ ଜାହାଜକୁ ନିଷିଦ୍ଧ କରିବା ଏବଂ ଆମଦାନୀ ବନ୍ଦ କରିବା ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ପହଲଗାମ ପ୍ରତିଶୋଧ ପାଇଁ ସମରସଜ୍ଜା କରୁଛି ଭାରତ। ବାୟୁସେନା ଓ ନୌସେନାର ସମରାଭ୍ୟାସ ପରେ ରୁଷରୁ ଆଣିଲା ପ୍ରତିରୋଧୀ କ୍ଷେପଣାସ୍ତ୍ର। ପହଲଗାମୀ ଆତଙ୍କୀ ହମଲା ପରେ ଆକ୍ରମଣାତ୍ମକ ମୁଦ୍ରାରେ ଭାରତ। ବସୁଛି ଘନ ଘନ ବୈଠକ। ସୀମାରେ ସୈନ୍ୟବଳ ପକ୍ଷରୁ ଚାଲିଛି ସମରାଭ୍ୟାସ। ଶତ୍ରୁ ପକ୍ଷଙ୍କୁ ଧୂଳି ଚଟାଇବାକୁ ବିଭିନ୍ନ ସ୍ତରରେ ପ୍ରସ୍ତୁତି ହେଉଛି ରଣନୀତି। ସୀମାରେ ଭାରତର କଠୋର ଏବଂ ଆକ୍ରମଣାତ୍ମକ ନୀତିକୁ ଦେଖି ପାକିସ୍ତାନ ସରକାର ଏବଂ ସେନା ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବଢୁଥିବା ଚାପ ଏବଂ ଆଭ୍ୟନ୍ତରୀଣ ଅସ୍ଥିରତା ମଧ୍ୟରେ ପାକିସ୍ତାନ ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଆଜି ସନ୍ଧ୍ୟା 5ଟାରେ ବସିବାକୁ ଯାଉଥିବା ଏହି ଅଧିବେଶନରେ ଭାରତ ବିରୁଦ୍ଧରେ କୂଟନୈତିକ ଏବଂ ରଣନୈତିକ ପଦକ୍ଷେପ ନେଇ ହୋଇପାରେ ଆଲୋଚନା। ସେପଟେ ଭାରତକୁ ପୁଣି ଥରେ ପରମାଣୁ ଧମକ ଦେଇଛି ପାକିସ୍ତାନ। ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ନେଲେ ପରମାଣୁ ଆକ୍ରମଣ କରିବୁ ବୋଲି କହିଛନ୍ତି ରୁଷରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ। ପରବର୍ତ୍ତୀ ଖବର, 700 ଫୁଟ ଖାଇକୁ ଖସିଲା ସେନା ଗାଡ଼ି, ତିନି ଯବାନ ଶହୀଦ। ଜମ୍ମୁ କାଶ୍ମୀରର ରାମବନ ଜିଲ୍ଲାରେ ରବିବାର ଏକ ବଡ଼ ଦୁର୍ଘଟଣା ଘଟିଛି। ବ୍ୟାଟେରୀ ଚଷମା ନିକଟରେ ପ୍ରାୟ 700 ଫୁଟ ଗଭୀର ଖାତକୁ ଖସି ପଡ଼ିଛି ସେନା ଗାଡ଼ି। ତେବେ ଏହି ଦୁର୍ଘଟଣାରେ ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ଶହୀଦ ହୋଇଥିବା ଯବାନମାନଙ୍କ ନାଁ ଅମିତ କୁମାର, ସୁଜିତ କୁମାର ଓ ମନ ବାହାଦୁର ବୋଲି ଜଣାପଡ଼ିଛି। ଅଧିକାରୀମାନେ କହିଛନ୍ତି ଯେ ସକାଳ 11ଟା 30 ସମୟରେ ଜାତୀୟ ରାଜପଥ 44ର ବ୍ୟାଟେରୀ ଚଷମା ନିକଟରେ ଏହି ଦୁର୍ଘଟଣା ଘଟିଛି। ସେନା ଟ୍ରକଟି ଜମ୍ମୁର ଶ୍ରୀନଗର ଯାଉଥିଲା। ଏଥିରୁ ଗୋଟିଏ ଗାଡ଼ି ଖାଇକୁ ଖସି ପଡ଼ିଛି। ତେବେ ଦୁର୍ଘଟଣା ସମୟରେ ସେନାରେ କେତେଜଣ ଥିଲେ, ତାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଦୁର୍ଘଟଣା ସ୍ଥଳରୁ ତିନି ଜଣ ଯବାନଙ୍କ ଶବ ଉଦ୍ଧାର ହୋଇଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାକୁ ନେଇ ବାବା ରାମଦେବଙ୍କ ବଡ଼ ବୟାନ। କହିଲେ, କରାଚିରେ ହେବ ତୃତୀୟ ଗୁରୁକୁଳ। ତୃତୀୟ ଗୁରୁକୁଳ ପାକିସ୍ତାନର କରାଚିରେ ନିର୍ମାଣ କରାଯିବ। ଏଭଳି କିଛି କହିଛନ୍ତି ଯୋଗଗୁରୁ ବାବା ରାମଦେବ। ଦିଲ୍ଲୀର ଭାରତ ମଣ୍ଡପମରେ ସଂସ୍କୃତି ଜାଗରଣ ମହୋତ୍ସବର ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁଦର୍ଶନଜୀ ମହାରାଜ, ଯୋଗଗୁରୁ ବାବା ରାମଦେବ ଏବଂ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ ଅଂଶଗ୍ରହଣ କରିଥିଲେ। ରାମଦେବ କହିଥିଲେ, ଆଜି ସମସ୍ତ ଧର୍ମଗୁରୁ ଏବଂ ସନାତନୀୟମାନେ ସନାତନ ସଂସ୍କୃତି ଜାଗରଣ ମହୋତ୍ସବରେ ଏକତ୍ରିତ ହୋଇଛନ୍ତି। ଯେପରି ସୁଧାଂଶୁଜୀ ମହାରାଜଙ୍କ ଜନ୍ମ ବାର୍ଷିକୀରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ସୁଧାଂଶୁଜୀ ଗୁରୁକୁଳ ଖୋଲିବା ବିଷୟରେ, ସେହିପରି ମୁଁ କହୁଛି ଯେ ପାକିସ୍ତାନର କରାଚିରେ ତୃତୀୟ ଗୁରୁକୁଳ ଖୋଲାଯିବ। ପରବର୍ତ୍ତୀ ଖବର, 6 ମାସ ପରେ ଖୋଲିଲା ବାବା ବଦ୍ରିନାଥଙ୍କ ଦ୍ୱାର। ବିଶ୍ୱ ପ୍ରସିଦ୍ଧ ବଦ୍ରିନାଥ ମନ୍ଦିରର ଦ୍ୱାର 6 ମାସ ପରେ ବନ୍ଦ ରହିବା ପରେ ରବିବାର ସକାଳେ ଭକ୍ତମାନଙ୍କ ପାଇଁ ପୁଣି ଥରେ ଖୋଲା ଯାଇଥିଲା। ପୂର୍ବ ସ୍ଥିରୀକୃତ କାର୍ଯ୍ୟସୂଚୀ ଅନୁଯାୟୀ ଦେଶ ଓ ବିଦେଶରୁ ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ଦ୍ୱାର ସକାଳ 6ଟାରେ ଖୋଲା ଯାଇଥିଲା। ଦ୍ୱାର ଖୋଲିବା ପରେ ଭକ୍ତମାନେ ପୂଜା କରିଥିଲେ ଏବଂ ଭଗବାନ ବଦ୍ରି ବିଶାଳଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ବଦ୍ରିନାଥ ଧାମର ଦ୍ୱାର ଖୋଲିବା ସହିତ ଏହି ବର୍ଷର ଚାରିଧାମ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ରାଜ୍ୟ ଆମ ଓଡ଼ିଶାର ଖବର। ଆସନ୍ତା 3 ଦିନ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 3 ଦିନ ବର୍ଷିବ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ପବନ ନେଇ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଆଗାମୀ 3 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଝଡ଼ ପବନ ବହିବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ବି ବର୍ଷା ଜାରି ରହିବ। ଏଥିପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କେଉଁଝର, ଅନୁଗୋଳ ଏବଂ ଢେଙ୍କାନାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ, ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 7 ତାରିଖ ପରେ ରାଜ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା, ତେଣୁ ତାତିରୁ ମିଳିଛି ଆଶ୍ୱସ୍ତି। ହେଲେ ଆସନ୍ତା 7 ତାରିଖ ପରେ ରାଜ୍ୟକୁ ପୁଣି ଫେରିବ ତାତି। ଏହାକୁ ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ କେନ୍ଦ୍ର। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ସହ ପୁଣି ବଢ଼ିବ ତାତି। ପରବର୍ତ୍ତୀ ଖବର, ଓଡ଼ିଶା ବିକାଶ ପ୍ରାଧିକରଣ ଆଇନ ଅନୁଯାୟୀ ଆପିଲ ମାମଲା ଗୁଡ଼ିକର ଶୀଘ୍ର ସମାଧାନ ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା କ୍ୟାମ୍ପ କୋର୍ଟ।
ନାଗରିକ କେନ୍ଦ୍ରିକ ଶାସନ ଏବଂ ସମୟାନୁବର୍ତ୍ତୀ ନ୍ୟାୟ ପ୍ରଦାନ ସୁନିଶ୍ଚିତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଗତକାଲି ଭୁବନେଶ୍ୱରର ଉନ୍ନତି ଭବନରେ ଓଡ଼ିଶା ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର କ୍ୟାମ୍ପ କୋର୍ଟ ଆୟୋଜନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ଅନୁଯାୟୀ ନାଗରିକ କେନ୍ଦ୍ରିକ ଆଭିମୁଖ୍ୟ ସୁନିଶ୍ଚିତ କରିବା ଏବଂ ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ଓଡିଏ ଆଇନ 1982 ଅନୁଯାୟୀ ଦାୟର ଆପିଲ ମାମଲାଗୁଡ଼ିକର ତ୍ୱରିତ ସମାଧାନ ଲକ୍ଷ୍ୟରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲାରେ ଚାଲିଛି ଶିଶୁ ଚାଇଲ୍ଡ ଟ୍ରାକିଂ ସର୍ଭେ। ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାରେ ଆରମ୍ଭ ହୋଇଛି ଚାଇଲ୍ଡ ଟ୍ରାକିଂ ସର୍ଭେ। ଜିଲ୍ଲାର ସମସ୍ତ 10ଟି ପୌରପାଳିକାର 151ଟି କ୍ଲଷ୍ଟରର 1828ଟି ଗ୍ରାମରେ ଏହି ସର୍ଭେ ଶିକ୍ଷକ ଶିକ୍ଷୟିତ୍ରୀମାନେ କରୁଛନ୍ତି। ସର୍ଭେ କାର୍ଯ୍ୟରେ ଜିଲ୍ଲାର ଉଭୟ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର 4700 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗାଁର ପ୍ରତ୍ୟେକ ଘରକୁ ଘର ବୁଲି 0ରୁ 18 ବର୍ଷର ପିଲାଙ୍କୁ ଚିହ୍ନଟ କରୁଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ ପ୍ରସ୍ତୁତ କରାଯାଇଛି। କେତେ ପିଲା ବିଦ୍ୟାଳୟରେ ନାମ ଲେଖାଇ ପଢୁଛନ୍ତି ଓ କେତେ ଜଣ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି, ତାହାର ତାଲିକା ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର, ଦାରୁ ବିବାଦ, ରାମକୃଷ୍ଣ ଦାସ ମହାପାତ୍ରଙ୍କୁ କୈଫିୟତ ତଲବ, 7 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ କୈଫିୟତ ତଲବ। ନୋଟିସ ପାଇବାର 7 ଦିନ ମଧ୍ୟରେ କୈଫିୟତ ଦାଖଲ କରିବାକୁ ସମୟ ଦିଆଯାଇଛି। ନିଜର ଦଣ୍ଡାତ୍ମକ ବୟାନ ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଗଣିତ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ମନରେ ବିଭ୍ରାନ୍ତି ସୃଷ୍ଟି ଏବଂ ଶ୍ରୀମନ୍ଦିର ଗରିମାକୁ କ୍ଷୁଣ୍ଣ କରିବା ଅଭିଯୋଗରେ ତାଙ୍କୁ ଏହି ନୋଟିସ ଜାରି କରାଯାଇଛି। ନୋଟିସ ଜାରି କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 7 ଦିନ ଭିତରେ ସନ୍ତୋଷଜନକ କୈଫିୟତ ହସ୍ତଗତ ନହେଲେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955 ଅନୁଯାୟୀ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସରେ କୁହାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନର ଆଗାମୀ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି କି? ଜାଣନ୍ତୁ କେବେ ଆସିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ। ତେବେ ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ 2000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଟଙ୍କା ଆସିବା ନେଇ ଆନୁଷ୍ଠାନିକ ତାରିଖ ଘୋଷଣା କରାଯାଇ ନାହିଁ। 19ତମ କିସ୍ତି 24 ଫେବୃଆରୀ 2025ରେ ପ୍ରକାଶିତ ହୋଇଥିଲା, ଯାହା 9.8 କୋଟି ଚାଷୀଙ୍କୁ ଲାଭ ଦେଇଥିଲା। ତେବେ ଏହି ଅନୁସାରେ 20ତମ କିସ୍ତି ଜୁନ୍ 2025ରେ ଆସିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ବାରୋଦାରେ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ସୁଯୋଗ, 500 ପଦବୀରେ ହେବ ନିଯୁକ୍ତି, ଜାଣନ୍ତୁ ଦରମା। ବ୍ୟାଙ୍କ ଅଫ୍ ବାରୋଦା ବିଓବି ଦଶମ ଶ୍ରେଣୀ ପାସ୍ ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଛି। ବ୍ୟାଙ୍କ ଅଫିସ ଆସିଷ୍ଟାଣ୍ଟ ପିଅନ ପଦବୀରେ 500 ଖାଲି ପଦବୀ ପୂରଣ ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟା 3 ମଇ 2025 ଠାରୁ ଆରମ୍ଭ ହୋଇଛି ଏବଂ ଆବେଦନର ଶେଷ ତାରିଖ ହେଉଛି 23 ମଇ 2025। ଏହା ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ସୁନାର ସୁଯୋଗ। ଶିକ୍ଷାଗତ ଯୋଗ୍ୟତା, ପ୍ରାର୍ଥୀ କୌଣସି ମାନ୍ୟତା ପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ, ଏସ୍ଏସ୍ସି ବା ତାହାର ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଉଚ୍ଚ ଶିକ୍ଷା ପାଇଁ କୌଣସି ସୀମା ନାହିଁ, କିନ୍ତୁ ପ୍ରାର୍ଥୀଙ୍କୁ ନିମ୍ନତମ ଯୋଗ୍ୟତା ଥାଇ ଦଶମ ପାସ୍ ହେବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ଚାରି ଦଫା ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ହେବ ଟ୍ରକ୍ ଧର୍ମଘଟ, କହିଲେ ଟ୍ରକ୍ ମାଲିକ ମହାସଂଘ। ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ଚାରି ଦଫା ଦାବିକୁ ସରକାର ପୂରଣ ନ କଲେ ଖୁବ୍ ଶୀଘ୍ର ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ ହେବ ବୋଲି ଚେତାବନୀ ଦେଇଛି ମହାସଂଘ। ମହାସଂଘର ସାଧାରଣ ସମ୍ପାଦକ ରବି ନାରାୟଣ ଶତପଥୀ କହିଛନ୍ତି, ବିଗତ ସରକାର ପୁଞ୍ଜିପତିଙ୍କ ହସ୍ତ ବାରସୀ ସାଜି ଟ୍ରକ୍ ମାଲିକମାନଙ୍କ ଦାବିକୁ ଅଣଦେଖା କରି ଆମମାନଙ୍କ ପ୍ରତି ଘୋର ଅବିଚାର କରିବା ସହ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ନ୍ୟାୟୋଚିତ ଦାବିକୁ 2011 ମସିହାରୁ ଅଣଦେଖା କରି ଚାଲିଛି। ବୈଷୟିକ କମିଟିର ରିପୋର୍ଟକୁ ଚାପି ଦେଇ ବସିଛି। ତେଣୁ ଗତକାଲି ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ରାଜ୍ୟ ମହାସଂଘର ସାଧାରଣ ପରିଷଦ ବୈଠକରେ ଆଲୋଚନା କରାଯାଇ ଆଗାମୀ ଦିନରେ ସରକାର ଦାବିଗୁଡ଼ିକୁ ପୂରଣ ନ କଲେ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଛଅ ସାଇବର ଠକ ଗିରଫ, ନଗଦ 4 ଲକ୍ଷ ଟଙ୍କା ଜବତ। ସ୍ୱଳ୍ପ ନିବେଶ ଅଧିକ ଲାଭ ଲୋଭରେ ସାଇବର ଠକେଇ। ଜଣେ ଏଲ୍ଆଇସି ଅଧିକାରୀଙ୍କୁ ସାଇବର ଠକମାନେ ଠକେଇ କରିବା ଅଭିଯୋଗରେ କଟକ ସାଇବର ଥାନା ପୋଲିସ ଛଅ ଜଣ ସାଇବର ଠକଙ୍କୁ ଗିରଫ କରିଛି। ଠକଙ୍କ ଠାରୁ ନଗଦ 4 ଲକ୍ଷ ଟଙ୍କା ନଗଦ ଜବତ ହୋଇଥିବା ବେଳେ 7 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ସମସ୍ତ ଠକଙ୍କ ଘର ବଲାଙ୍ଗୀରର ପାଟନାଗଡ଼ ଅଞ୍ଚଳରେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଟକ ଡିସିପି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଚାଲିଥିବା ସ୍ୱର୍ଣ୍ଣିମ ଅଧ୍ୟାୟରେ ପଡ଼ିଛି ଯବନିକା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଚାଲିଥିବା ସ୍ୱର୍ଣ୍ଣିମ ଅଧ୍ୟାୟରେ ପଡ଼ିଯାଇଛି ଯବନିକା। ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବରଦାନ ସାଜିଥିବା ବିଏସ୍କେୱାଇର ବନ୍ଦ ହେବା ପରେ ଏବେ ସରକାରୀ ଚିକିତ୍ସା କ୍ଷେତ୍ର ବି ଧରାଶାୟୀ। 11ଟି ଜିଲ୍ଲାରେ ନାହାନ୍ତି ସିଡିଏମ୍ଓ। ରାଜ୍ୟରେ ଡାକ୍ତର, ପାରା ମେଡିକାଲ ଷ୍ଟାଫର ଘୋର ଅଭାବ। ଏହାକୁ ନେଇ ତୀବ୍ର ହୋଇଛି ଅସନ୍ତୋଷ। ପରବର୍ତ୍ତୀ ଖବର, ଅର୍ଥନୈତିକ ଅଭିବୃଦ୍ଧି ଏବଂ ସାମାଜିକ ପରିବର୍ତ୍ତନ ଦିଗରେ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଉଦ୍ୟୋଗୀ ଉତ୍କର୍ଷତା ଓ ବ୍ୟବସାୟରେ ମହିଳାଙ୍କ ସଶକ୍ତିକରଣକୁ ପାଳନ କରୁଥିବା ଏକ ଚମତ୍କାର ମଞ୍ଚ 5 ଦିନିଆ ଆଇଏନ୍ଡବ୍ଲ୍ୟୁଇସି ଜାତୀୟ ମହିଳା ବ୍ୟବସାୟ ମେଳା 2.0 ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଭିନ୍ନ କ୍ଷେତ୍ରରେ ମହିଳାଙ୍କ ଅସାଧାରଣ ଅବଦାନକୁ ସ୍ୱୀକୃତି ଦେଇଛି। ଅର୍ଥନୈତିକ ଅଭିବୃଦ୍ଧି ଏବଂ ସାମାଜିକ ପରିବର୍ତ୍ତନ ଦିଗରେ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଭବିଷ୍ୟତର ସୁଯୋଗ ପାଇଁ ମାର୍ଗ ପ୍ରଶସ୍ତ କରିବାରେ ଏଭଳି କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ ବୋଲି ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଦଲାଲ ବିକୁଛନ୍ତି ମେଡିକାଲ ସିଟ୍, ରିମାଣ୍ଡରେ ଆଣି ତଥ୍ୟ ବାହାର କରିବ ସ୍ପେଶାଲ କ୍ରାଇମ ୟୁନିଟ୍। ନିଟ୍ରେ କୃତକାର୍ଯ୍ୟ ହେବାକୁ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ମାସ ମାସ ଧରି ପରିଶ୍ରମ କରୁଛନ୍ତି ପିଲା। ମେଡିକାଲ ପାଠ ପ୍ରତି ବଢୁଥିବା ଚାହିଦାର ସୁଯୋଗ ନେଇ ଦଲାଲମାନେ ସକ୍ରିୟ ହେଉଛନ୍ତି। ପ୍ରଲୋଭନ ଦେଖାଇ ଅଭିଭାବକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ଦଲାଲ ଧରା ପଡ଼ିବା ପରେ ସାମ୍ନାକୁ ଆସିଛି ପୁରା କାହାଣୀ। ମେଡିକାଲ ସିଟ୍ କରାଇ ଦେବାକୁ କୋଟି କୋଟି ଟଙ୍କା ଲୁଟୁଥିବା ଚାରି ଦଲାଲ ଧରା ପଡ଼ିବା ଭିତରେ ଗତକାଲି ସାରା ଦେଶରେ ଶେଷ ହୋଇଛି ନିଟ୍ ପରୀକ୍ଷା। ତେବେ ପରୀକ୍ଷାର ଗୋଟେ ଦିନ ପୂର୍ବରୁ ଗତକାଲି ରାଜଧାନୀରୁ ନିଟ୍ ସିଟ୍ ବିକ୍ରି ଦଲାଲ ଧରାପଡ଼ିବା ପରେ ପରୀକ୍ଷାର ସ୍ୱଚ୍ଛତା ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, 24 ପ୍ରହର ବିଶ୍ୱ ଶାନ୍ତି ମହାଯଜ୍ଞ ନିମନ୍ତେ କଳସ ଯାତ୍ରା। ସନାତନ ଧର୍ମ ସୁରକ୍ଷା ପରିଷଦ ତରଫରୁ ସ୍ଥାନୀୟ ବ୍ଲକ ଅନ୍ତର୍ଗତ ବତିଙ୍ଗିଆ ସୁନ୍ଦରବନ ଅଞ୍ଚଳ ଭ୍ରାମ୍ୟମାଣ ବାର୍ଷିକ ଯଜ୍ଞ କମିଟି ପକ୍ଷରୁ 46ତମ ବାର୍ଷିକ ବିଶ୍ୱ ଶାନ୍ତି 24 ପ୍ରହର ପଞ୍ଚ ମହାଯଜ୍ଞ ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ରବିବାର ଶୁଭ ଅବସରରେ ଶତାଧିକ ମହିଳା ମୁଣ୍ଡରେ ପୂର୍ଣ୍ଣ କୁମ୍ଭ ଧରି ବତେଙ୍ଗିଆରୁ ପଦଯାତ୍ରା ବାହାରି ମାଲକାପଡ଼ି, ଗୁଡରିଘଡ଼ି, ଉଦୟଗିରି, ବନ୍ଦଛକ, ଗାନ୍ଧୀଛକ, ଜଗନ୍ନାଥ ମନ୍ଦିର ପରିକ୍ରମା କରି ଭଗବତ କ୍ଷେତ୍ର ବିତିଙ୍ଗିଆ ଯଜ୍ଞସ୍ଥଳ ଅଭିମୁଖେ ପ୍ରାୟ 10 କିଲୋମିଟର ଯାତ୍ରା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଶେଷ ଖବର, ଆଇପିଏଲ ରୋମାଞ୍ଚକର ମ୍ୟାଚରେ ରାଜସ୍ଥାନ ରୟାଲ୍ସକୁ 1 ରନରେ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। କୋଲକାତାର ଇଡେନ୍ ଗାର୍ଡେନ୍ସ ଠାରେ ଚାଲିଥିବା ଆଇପିଏଲ 2025ର 53ତମ ମ୍ୟାଚରେ ରାଜସ୍ଥାନ ରୟାଲ୍ସକୁ 1 ରନରେ ହରାଇ ଦେଇଛି କୋଲକାତା ନାଇଟ୍ ରାଇଡର୍ସ, କେକେଆର୍। ଏହି ରୋମାଞ୍ଚକର ମ୍ୟାଚରେ ରାଜସ୍ଥାନ ଆଗରେ 207 ରନର ଲକ୍ଷ୍ୟ ଥିବା ବେଳେ ଦଳ 205 ରନ୍ ହିଁ କରିପାରିଥିଲା। ରାଜସ୍ଥାନ ପକ୍ଷରୁ ରିୟାନ ପରାଗ ଆଠଟି ଛକା, ଛଅଟି ଚୌକା ସହ 95 ରନ୍ କରିଥିଲେ। ଯଶସ୍ୱୀ ଜୟସୱାଲ 34 ରନ୍ କରିଥିବା ବେଳେ ଶୁଭମ ଦୁବେ 25 ରନ୍ ଓ ସିମରନ୍ ହେଟମେୟର 29 ରନ୍ କରିଥିଲେ। କୋଲକାତା ପକ୍ଷରୁ ହର୍ଷିତ ରାଣା, ମୋଇନ ଅଲି ଓ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।